ସାର୍, ମୁଁ ଯେତେବେଳେ ନ୍ୟାୟ ନ ପାଉଛି ପୋଲିସଙ୍କ ପାଖରୁ, ସେଥିପାଇଁ ମୁଁ ଆମସନ ଅନଶନରେ ବସିବି ବୋଲି ସେଥିପାଇଁ ମୁଁ ଆସିଥିଲି ଥାନାକୁ। ଏଠି କେଉଁ ଥାନା? ଏଇ ଥାନାରେ ସାର୍। ଏଇ ଥାନାରେ ସାର୍, ମୁଁ ସୋମବାର ଦିନଠୁ ନ୍ୟାୟ ପାଇବା ପର୍ଯ୍ୟନ୍ତ ମୁଁ ଏଠି ବସିକି ରହିବି, ପିସି ଅଫିସରେ ବସିକି ରହିବି। ସାର୍, ସିଏ ଅଲରେଡ଼ି ବେଲ୍ ଫାଇଲ୍ କରିସାରିଲେଣି। ଯେତେବେଳେ ମୁଁ ଜାଣିଲି ବେଲ୍ ଫାଇଲ୍ କରିସାରିଲେଣି, ସେଥିପାଇଁ ମୋତେ ଯେତେବେଳେ ଥାନା, ଧଉଳି ଥାନା ମୋତେ ଟୋଟାଲ୍ ମାନେ ଶୁଣୁନାହାନ୍ତି ମୋ କଥା, ସେଥିପାଇଁ ମୁଁ ଆସିଛି ଏଠି। ମୁଁ ଏଫଆଇଆର୍ ଦେବି। ସୋମବାରଠୁ ପିସି ଅଫିସରେ ମୁଁ ବସିବି।
ଯୋଉ ହାଇକୋର୍ଟରେ ବେଲ୍ କଲେଣି ବୋଲି ଆପଣ କେମିତି ଜାଣିଲେ କି?
ସାର୍, ମୁଁ ଦେଖିଲି, ମୁଁ ଦେଖି ସାରିଲିଣି ଅଲରେଡ଼ି।
ଓକେ, ଏବେ ଯୋଉ ଏଇଠିକି ଆସିଲେ, ଏଇଠି ପୋଲିସ କ'ଣ କହିଲା ଆପଣ କ୍ୟାପିଟାଲ ଥାନା?
ସାର୍, ଏଫଆଇଆର୍ ରଖିଲେ।
ଏଫଆଇଆର୍ କ'ଣ କ'ଣ ଉଲ୍ଲେଖ କରିଥିଲା?
ମୋ ସହିତ ମୋତେ ନ୍ୟାୟ ମିଳୁନି ସାର୍, ସେଥିପାଇଁ ମୁଁ ଅନଶନରେ ବସିବି ବୋଲି ଏଫଆଇଆର୍ ଲେଖା ହେଇଥିଲା।
ପୋଲିସ କ'ଣ କହିଲା ଆଉ ଯେ ନାଇଁ ଆପଣଙ୍କୁ ନ୍ୟାୟ ମିଳିବ ନା କ'ଣ ହବ, କିଛି କହିଲା?
ହଁ, ପୋଲିସ କହିଛନ୍ତି ନ୍ୟାୟ ମିଳିବ, ନ୍ୟାୟ ମିଳିବ ବୋଲି ପୋଲିସ କହିଛନ୍ତି ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି? ସାଧୁ ଦାସ ତ ବେଲ୍ ଇଏ କଲେଣି, ବେଲ୍ ପାଇଁ ଲାଗିଲେଣି। ଆପଣ ଏବେ କ'ଣ ଚାହୁଁଛନ୍ତି ଯେ ସାଧୁ ଦାସକୁ ବେଲ୍ ହେବା ଦରକାର ନା ଆପଣଙ୍କ ପ୍ରତି ଯେଉଁ ଖରାପ ବ୍ୟବହାର କରିଛି ତା ପାଇଁ ତାକୁ ଦଣ୍ଡ ମିଳିବା ଦରକାର?
ମୋତେ ନ୍ୟାୟ ମିଳିବା ଦରକାର, ସାଧୁ ଦାସ ଗିରଫ ହେବା ଦରକାର।